ହାଇ ସାଙ୍ଗମାନେ, ନମସ୍କାର। ମୁଁ ସୋନାଲି, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପିଆନ୍ସି ପ୍ୟାନ୍ସିକୁ। ତ ଆଜି ହେଉଛି ଶାମ୍ବ ଦଶମୀ। ତ ଆମ ଶାମ୍ବ ଦଶମୀ ଆଜି କେମିତି କ'ଣ ପୂଜା ପାଠ ହେଉଛି, ବାଇଗଣ ପତ୍ରରେ ବଢ଼ା ହୁଏ ସେଇ ପୂଜା ଆଜି। ଚାଲନ୍ତୁ, କେମିତି ପୂଜା ହେଉଛି ଚାଲନ୍ତୁ ଦେଖିବା। ତା ପୂର୍ବରୁ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ କ'ଣ ଆମ ହେଉଛି ପୂଜାରେ। ଦେଖନ୍ତୁ, ଯାଉ ହେଇସାରିଛି ଆମର। ଏଠି ଚୁଲିରେ ଡାଲମା ହେଇସାରିଲେଣି ଆମର। ଏଠି ବସିଛି, କାରଣ ଆମ ପିଆସି ପାଇଁ ମାନସିକ ହେଇଛି, ଘଡ଼ଘଡ଼ିଆ ତରକାରୀ ବଢ଼ା ହେଉଛି। ଡାଲମା ସେମିତି ଚୁଲିରେ ବସିଛି, ବଢ଼ା ହେବ। ଆଉ ଦେଖନ୍ତୁ, ମମି ଏଠି ସଜାଡ଼ି ସାରିଲେଣି ସବୁ। ବାଢ଼ୁନାହାନ୍ତି ଆଗ ବାଢ଼ିବି?
ହଁ, ବାଢ଼ୁନୁ ସବୁ।
ହୁଳୁହୁଳି ପକେଇବି?
ହୁଳୁହୁଳି କାଇଁ ପଡ଼ିବ?
ଏଠି ପକେଇବି।
ହଁ।
ସେ ଛୁଆ ଖାଇବେନି, ବେକାର ଖାଲି ପତର ସବୁ ଖାଇଦେଲେ ଭଲ କଥା। ପତର ରଖିଲେ କିଏ ଖାଇବ? ଟିକେ ଟିକେ ଥିବ।
ଏଇଟା ମକର ଚାଉଳ।
ଟିକେ ଟିକେ ଥିବ ଖାଲି। ସେ ତାଙ୍କ ପତ୍ର ନାଁକୁ, ଖାଲି ନାଁକୁ ପକା। ସେ ଛୁଆ ଖାଇବେନି ଚାଉଳ। ଆପଣ ଚାଉଳ କମ, କଦଳୀ ଗୁଡ଼ା ବେଶୀ ଦେଇଥାନ୍ତେ। ମୁଁ ଚାଉଳ କମ ଦେଇଛି, ନଡ଼ିଆ କୋରା ପକେଇଛି। ଇଶାନ ବାହାରେ ଦବୁ ବି, ତାକୁ ରଖିବୁ।
ମୁଣ୍ଡିଆ ମାର।
ତାପରେ ଇଶାଣ ପୂଜା ହେଇଗଲାଣି, ବାହାରେ ବି ଦିଆ ହେଇଗଲାଣି। ଏବେ ଏମାନେ ଖାଇଲେଣି ସମସ୍ତେ। ସେଠି ପିଆସି ଖାଉଛି, ଏପଟେ ପାପାଲିର ଗୁଡିଲିର ଖାଉଛନ୍ତି। ଆଉ ପ୍ରାନ୍ସି କାହା ଖାଇବାକୁ ଚିଡୁଛି, କହୁଛି ଖାଇବିନି।
ଖା ଖା, ବସି ଖା। ଏ ପତ୍ରଟା ଖାଇବୁନି ପିସୁ, ଏଇଟା ଖାଇବୁ। ମାମା, ଏଇଟା ଖାଇବୁନି, ଏଇଟା ହଉଛି ଠାକୁରଙ୍କ ପତ୍ର। ହଁ, ଚେକା ବସି ଖାଅ।
ପାପାଲି ଦେଇକି ଫାଷ୍ଟ ହେଲା, ତୁ ହାରିଲୁ।
ପାପାଲି, ଏ ପତ୍ର ଖା ନେ।
ଦେଖିଲୁ, ପାପାଲି ଫାଷ୍ଟ ହେଲା।
ଗୁଡି ଆଉ ଗୋଟେ ପତ୍ର ଖାଇଦେ।
ମାମା ଖାଇଦେବ ବା ଦିଟା ପତ୍ର।
ସେ ସେତିକି ଖାଇଦେବ, ତୁ ଖାଇଦେ।
ଟିକେ ଟିକେ ବଢା ହେଇଛି ଆ।
ମୁଁ ଜାଣିକିରି ଅଳ୍ପ ଅଳ୍ପ ବାଢ଼ିଲି, ମୁଁ ଖାଇବେ ନାହିଁ ବୋଲିକିରି।
ସେଇଆ। ମାମା, କଣ ହେଲା? ଖାଉନୁ ଜଲ୍ଦି ଜଲ୍ଦି।
ଖାଇଦେ, ହଁ।
ଏ ପାପାଲି ଜିତିଯିବ, ତୁ ଖା ଖା, ତାଙ୍କ ଘରୁ ଯିବୁ, ଜଲ୍ଦି ଖା।
ଜଲ୍ଦି ଖା, ତାଙ୍କ ଘରୁ ଯିବୁ।
ତାର ଖାଲି ଟିକେ ଟିକେ ରାଗ।
ମୋର ସରିଲା।
ପାପାଲି ହାରିଗଲା, ତୁ ଜିତିବୁ। ଖାଇଦେ ଖାଇଦେ ଜଲ୍ଦି ମା, ଖା। ପାପାଲି ହାରିବ। ଜଲ୍ଦି ଜଲ୍ଦି ଖା, ଖାଇକି ଦୌଡ଼ ତାଙ୍କ ଘରକୁ। ପିସୁ, ଖା ଜଲ୍ଦି। ଗୁଡି ସେକେଣ୍ଡ। ଖାଉନୁ ଜଲ୍ଦି। ସାଙ୍ଗମାନେ, ଆମେ ପୂଜା ସରିଗଲାଣି, ଏବେ ଖାଇ ବସିଲୁଣି। ମମି ଏଇଠି ଖାଉଛନ୍ତି ଯାଉ ଡାଲମା। ଏଇଟା ଆମ ଡାଲମା ଦେଖନ୍ତୁ, ଶାମ୍ବ ଦଶମୀ ଡାଲମା। ମମି, କେମିତି ଲାଗୁଛି କୁହନ୍ତୁ? ମମି ମୁଁ ଦୁଇ ଜଣ ମିଶିକି କରିଛୁ।
ଗଲା।
ଏଠି ଆମ ଭୋଗ ଜିନିଷ ସବୁ ଥୁଆ ହେଇଛି, ଏଇଟା ଗୁଡ଼ାକ ମୁଁ ଖାଇବି। ତାପରେ ରାତିରେ ବୁଢ଼ା ଚକୁଳି ପୂଜା ହେବ। ଏଇଠି ଦେଖନ୍ତୁ, ମମି ପୂଜା କଲେଣି। ଏଇପଟେ ଦେଖିବେ। ସେଠି ପିଠା ଥୁଆ ହେଇଛି। ସନ୍ଧ୍ୟାବେଳେ ବୁଢ଼ା ଚକୁଳି ପୂଜା ହୁଏ। ଠାକୁରଙ୍କ ପାଇଁ ବଢ଼ା ହବ।
ଆମ ପୂଜା ସରିଗଲା, ଏବେ ଆମେ ଖାଇବାକୁ ବସିଗଲୁଣି। ଇଏ ଖାଲି ଫାଳେ ବୁଢ଼ା ଚକୁଳି ଆଇଛି, କାରଣ ଏଇଟା ପୁର ଦିଆ। ଆମେ ଡାଲମା ଲଗେଇ ପିଠା ଖାଇବୁ ବୋଲି ସାଧା ଚକୁଳି କରୁଛୁ ଆଉ ଖାଇବୁ। ମମି ତାଙ୍କର ଯାଉ ଖାଇବେ। ଆଉ ଆମ ଭିଡ଼ିଓଟା ଏତିକିରେ ଶେଷ ହେଉଛି। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ଭିଡ଼ିଓ ପାଇଁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।